ଡେଙ୍ଗୁ ବିରୁଦ୍ଧରେ ଭାରତକୁ ମିଳିଛି ଏକ ବଡ଼ ସଫଳତା। ଦେଶର ପ୍ରଥମ ଡେଙ୍ଗୁ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଛି। ଏହି ଭ୍ୟାକ୍ସିନ୍ର ସଫଳ ପରୀକ୍ଷା ପରେ ଡେଙ୍ଗୁ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ବୋଲି ଆଶା କରାଯାଉଛି। ଏହି ଭ୍ୟାକ୍ସିନ୍କୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ଅକ୍ସଫୋର୍ଡ university ମିଳିତ ଭାବରେ ବିକାଶ କରିଛନ୍ତି। ବର୍ତ୍ତମାନ ଏହା କ୍ଲିନିକାଲ ଟ୍ରାଏଲରେ ଭଲ ଫଳ ଦେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଏହି ଭ୍ୟାକ୍ସିନ୍ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ପରେ ନିର୍ଦ୍ଧାରିତ ସମୟରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଓ ଗମ୍ଭୀର ଡେଙ୍ଗୁ ହେବାର ଆଶଙ୍କା କମାଇବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ଭାରତର ଅନେକ ରାଜ୍ୟରେ ଡେଙ୍ଗୁ ଦ୍ରୁତ ଗତିରେ ବଢ଼ିଥାଏ। ହଜାର ହଜାର ଲୋକ ଏହି ରୋଗରେ ଆକ୍ରାନ୍ତ ହୁଅନ୍ତି। କିଛି କ୍ଷେତ୍ରରେ ଏହା ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରେ। ଏପରି ସ୍ଥିତିରେ ଏହି ଭ୍ୟାକ୍ସିନ୍ ଏକ ବଡ଼ ଆଶାର ଆଲୋକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ତେବେ ଭ୍ୟାକ୍ସିନ୍ ଆସିବା ପରେ ମଧ୍ୟ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଶା କାମୁଡ଼ାରୁ ବଞ୍ଚିବା, ଘର ଆଖପାଖରେ ପାଣି ଜମିବାକୁ ନ ଦେବା ଏବଂ ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ଅନୁରୋଧ କରିଛି। ଡେଙ୍ଗୁ ବିରୁଦ୍ଧରେ ଭାରତର ଏହି ନୂଆ ପଦକ୍ଷେପ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସୁରକ୍ଷାର ନୂଆ ଆଶା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଆପଣ ଦେଖୁଛନ୍ତି OTV next.